ହାଏ friends, ଜୟ Jagannath, ଜୟ ମା Tarini. ଆଜିର new ଆଉ fresh ବାଲା ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ Mickey. ଆଜି ଭବାନୀପାଟଣାରୁ କେସିଙ୍ଗା ଯିବା ରାସ୍ତାରେ ହିଁ NH ସାଇଡ଼୍ରେ ହିଁ ଦେଖିଲି କେତେ ସୁନ୍ଦର ଭାବରେ ମାଆଙ୍କର ପୂଜାର୍ଚ୍ଚନା ହେଉଛି, ତା ସହିତ ଆଲୋକମାଳା ବହୁତ ବଢ଼ିଆ ଦେଖାଯାଉଛି। ତ ମୁଁ ମାଆଙ୍କ ଦର୍ଶନ କରିବା ପାଇଁ ଏବେ ବାହାରି ପଡ଼ିଛି। ଆଉ ଏଇ ଗାଁର ନାଁ ହେଉଛି Boringpadar, ଯେଉଁଟାକି କେସିଙ୍ଗା ଯିବାର just ପୂର୍ବର ଗାଁଟା। ଆଉ ଯେଉଁମାନେ ତ ଏଇ କେସିଙ୍ଗା କି ଭବାନୀପାଟଣାର ଆଖପାଖ ଏରିଆର ହେଇଥିବେ, ତ ନିହାତି ଜାଣିଥିବେ ଏଇ ଗାଁର ମାନେ ନାଁ ବି ଜାଣିଥିବେ, ଆଉ ମାଆଙ୍କର ବି ପୂଜାର୍ଚ୍ଚନା ବି ହେଉଥିବାରୁ ଜାଣିଥିବେ, ଆଉ ମାଆଙ୍କ ଦର୍ଶନ ବି କରିସାରିଥିବେ। ତ ଚାଲନ୍ତୁ, ଆଜି ଏବେ ମୁଁ ଯେହେତୁ ଆସିଯାଇଛି, ଆଉ ତ ଚାଲନ୍ତୁ ଟିକେ ମଜା ନେବା। ଏବେ first ମୁଁ ଆସିଯାଇଛି ଏବେ mini ବଜାର। ଆଉ Meena ବଜାରରେ ଦେଖିପାରୁଥିବେ ସାଙ୍ଗମାନେ, ପୁରା କେତେ ଭିଡ଼ ହେଇଛି। ପୁରା ଆଖପାଖ ଲୋକ ସମସ୍ତେ ଆସିକି ମାଆଙ୍କର ଦର୍ଶନ କରୁଛନ୍ତି, ତା ସହିତ Meena ବଜାରର ମଜା ନେଉଛନ୍ତି। ଆଉ ଏଇଠି ପୁରା ଖାଦ୍ୟ ସାମଗ୍ରୀ ଠାରୁ ଆରମ୍ଭ କରି ଘରକରଣା ସାମଗ୍ରୀ, ତା ସହିତ ଦୋଳିର ମଜା ସମସ୍ତେ ନେଉଛନ୍ତି। ତ ଆପଣମାନେ ବି ଭିଡ଼ିଓରେ continue ରୁହନ୍ତୁ last ଯାଏଁ ଆଉ ଭିଡ଼ିଓକୁ enjoy କରନ୍ତୁ। ତାପରେ ମାଆଙ୍କ ଦର୍ଶନ କରିବା। ଏବେ Meena ବଜାର ବୁଲାବୁଲି ଟିକେ ଆରମ୍ଭ କରିଦେବା। ତ ଚାଲନ୍ତୁ ସାଙ୍ଗମାନେ, stay ଟ୍ୟୁନ୍ଡ। Meena ବଜାର ବୁଲି ସାରିଲା ପରେ ଏବେ ଆମେ ବାହାରି ପଡ଼ିଛୁ ମାଆଙ୍କ ଦର୍ଶନ କରିବା ପାଇଁ, ଯେଉଁଠି ମାଆଙ୍କ pandal ହେଇଛି। ଆଉ ଏଇ Meena ବଜାର ଠାରୁ ମାଆଙ୍କ pandal ଟିକେ ଡିଷ୍ଟାନ୍ସରେ ଅବସ୍ଥିତ, ତ ସେଥିପାଇଁ ଆମେ ଚାଲି ଚାଲି ଯାଉଛୁ। ଆଉ ଦେଖିପାରୁଥିବେ ସାଙ୍ଗମାନେ, କେତେ ଭିଡ଼ ବି ହେଇଛି। ଆଉ ଏଇ ଆଖପାଖରୁ ସମସ୍ତେ ପ୍ରାୟ ମାଆଙ୍କ ଦର୍ଶନ କରିବା ପାଇଁ ସନ୍ଧ୍ୟା ସମୟ ଯେହେତୁ ଆସିଯାଇଛନ୍ତି। ଆଉ ଦେଖନ୍ତୁ, କେତେ ବଢ଼ିଆ ସେ ମାଆଙ୍କର pandal ପୁରା ଦୂରରୁ ଦେଖାଗଲାଣି। ଯିବା ଆମେ ପାଖରୁ ମାଆଙ୍କୁ ଦର୍ଶନ କରିବା। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ବି ବିଭିନ୍ନ ପ୍ରକାର ଖାଇବା stall ଗୁଡ଼ାକ ବି ଅଛି। ତା ସହିତ ଏଇ ସାଇଡ଼ରେ ଭଜନ ସମାରୋହ ବି ହେଉଛି। ଆଉ ଗୋଟେ ପୁରା ଆଧ୍ୟାତ୍ମିକ ପରିବେଶ, ପୁରା ବହୁତ ବଢ଼ିଆ ଲାଗୁଛି। ଯାହା ହଉ, ମାଆଙ୍କର କୃପା ଥିଲା, ଆମେ ଏଇପଟେ ଗଲାବେଳେ ମାଆଙ୍କର ଦର୍ଶନ କରିବାର ସୁଯୋଗ ଲାଭ କରୁଛୁ। ତ ଚାଲନ୍ତୁ ସାଙ୍ଗମାନେ, ଯିବା ମାଆଙ୍କ ଦର୍ଶନ କରିବା ଆଉ ମାଆଙ୍କ ଆଶିଷ ଲାଭ କରିବା। ଦେଖିପାରୁଥିବେ ସାଙ୍ଗମାନେ, ମାଆଙ୍କ pandal କେତେ ବଢ଼ିଆ ହେଇଛି। ଆଉ white ଆଉ golden ଉପରେ କେତେ ବଢ଼ିଆ ସୁନ୍ଦର ଗୋଟେ ଥିମ୍ର ମାଆଙ୍କର pandal ହେଇଛି। ଆପଣମାନେ ତ ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ, ମୋତେ ତ ବହୁତ ବଢ଼ିଆ ଲାଗୁଛି ମାଆଙ୍କ pandal. ତା ସହିତ ମାନେ ଗୋଟେ ଆଧ୍ୟାତ୍ମିକ ପରିବେଶ, ଯେଉଁଠିକି ମାନେ ମାଆଙ୍କର ଉପସ୍ଥିତି ହିଁ ଗୋଟେ ଅଲଗା ପ୍ରକାର feelings, ସେଇଟା ମାନେ ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ ଏବେ ମାଆଙ୍କ ଦର୍ଶନ କରିଦେବା। ମାଆଙ୍କ ଦର୍ଶନ ସାରିକି ପୁଣି ଆମେ ଆମର destination point କେସିଙ୍ଗା ଅଭିମୁଖେ ଯାତ୍ରା ଆରମ୍ଭ କରିଦେବା। ଆଉ ଏତେ ଦିନ ପରେ ଆଉ evening ଟାଇମ୍ରେ ମୁଁ କାହିଁକି କେସିଙ୍ଗା ଆସିଛି, ଆପଣମାନେ ଜାଣିପାରିବେ ମୋର next ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ଟିକେ wait କରିବାକୁ ପଡ଼ିବ। ଏବେ ଚାଲନ୍ତୁ ଏବେ ମାଆଙ୍କ ଦର୍ଶନ କରିଦେବା, ତାପରେ ଜଲ୍ଦି ଜଲ୍ଦି ଦର୍ଶନ ସାରିକି ପୁଣି ବାହାରି ଯିବା। ଦେଖନ୍ତୁ କେତେ ଭିଡ଼, ପୁଣି ଏ ଭିତରେ ବି ମାନେ ଏତେ ପୁରା ଭିଡ଼। ଆଉ ଦେଖନ୍ତୁ ମାଆଙ୍କର ଏବେ ଦର୍ଶନ କରିଦେଲେ, ମାଆଙ୍କୁ ଦେଖିକି ବହୁତ ବଢ଼ିଆ ଲାଗୁଛି। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ଆଜିର ବ୍ଲଗ୍ଟି? ଯଦି ଆପଣମାନଙ୍କୁ ଭଲ ଲାଗିଥିବ ଦେନ୍ like କରିବେ, share କରିବେ and comment କରିବେ। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କି visit କରୁଛନ୍ତି, subscribe କରିବାକୁ ଜମା ଭୁଲିବେନି। ଆଉ subscribe କଲା ପରେ ପାଖରେ ଥିବା bail ବଟନ୍କୁ press କରିବେ। ରହୁଛି, ନମସ୍କାର, ଜୟ Hind.